Hello friends and student, Graduate Arup sir channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 1। ଆପଣମାନେ ଦେଖିପାରୁଥିବେ, ଆଗ ଭିଡ଼ିଓରେ ଆମର ସବୁ ଆଲୋଚନା କରାହେଇଛି। ପେପର୍ 9 ବିଷୟରେ ସବୁ ୟୁନିଟ୍ର ସବୁ କ୍ୱେଶ୍ଚନ୍ ଆଲୋଚନା କରାହେଇଛି। ଆପଣ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଯାଇକିନା ଦେଖିପାରିବେ ଆଉ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ଦେଖିପାରିବେ। ତ ଚାଲ, ଆଜି ଆମେ ପେପର୍ 10ର ୟୁନିଟ୍ 1ର 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏହି ତାହା ଭିତରୁ ହିଁ ପରୀକ୍ଷାରେ ଆପଣଙ୍କର ଆସିଥିବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ତ ଚାଲ ପିଲାମାନେ, ଆମେ ଦେଖିବା 1 ମାର୍କ ପ୍ରଶ୍ନ, ଯାହାକି ଆପଣଙ୍କର ତା ପରୀକ୍ଷା ଭିତରେ ତାଠାରୁ ଏଠରୁ ଆସିଥାଏ ସବୁଥରକ ହେଲା। ତ ଦେଖ, ଏଠି 1 ନମ୍ବର, ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଇତିହାସ ଶବ୍ଦ ଆସିଛି। ଦେଖନ୍ତୁ, ଏଠି ଉତ୍ତର ବି ଦିଆହେଇଛି, ହିଷ୍ଟୋରିଆ। ତାପରେ 2 ନମ୍ବର, ଇତିହାସକୁ ଜର୍ମାନ ଭାଷାରେ ଡ୍ୟାସ୍ କୁହାଯାଏ, ଜେସି ଜଟ୍। ତାପରେ 3 ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ଗ୍ରୀକ୍ ଅବସ୍ଥା ସମ୍ପର୍କରେ ପଦ୍ୟ ବା କବିତା ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଉତ୍ତର ହେସିଓଡ ଓ ହେକାଟାଇଅସ୍। 4 ନମ୍ବର ପ୍ରଶ୍ନ, ଡ୍ୟାସ୍ ଓ ଡ୍ୟାସ୍ ଥିଲେ ଗ୍ରୀସର ଐତିହାସିକ, ହେରୋଡୋଟସ୍ ଓ ଥୁସିଡାଇଡସ୍। 5 ନମ୍ବର ପ୍ରଶ୍ନ, ଦ ଆଇଡ଼ିଆ ଅଫ୍ ହିଷ୍ଟ୍ରିର ଲେଖକ ଡ୍ୟାସ୍। ଲେଖକ ହେଉଛନ୍ତି ଆର୍ ଜି କଲିଙ୍ଗଉଡ। 6 ନମ୍ବର ପ୍ରଶ୍ନ, ଡ୍ୟାସ୍ ଇତିହାସକୁ ଏକ ବୈଜ୍ଞାନିକ ବିବରଣୀ ବୋଲି କହିଛନ୍ତି। ଉତ୍ତର ଆର୍ ଜି କଲିଙ୍ଗଉଡ। 7 ନମ୍ବର, what is history ପୁସ୍ତକର ଲେଖକ ଡ୍ୟାସ୍। ଉତ୍ତର ଇ ଏଚ୍ କାର୍। 8 ନମ୍ବର ପ୍ରଶ୍ନ, ଡ୍ୟାସ୍ କହିଥିଲେ ଇତିହାସ ହେଉଛି ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଉତ୍ତର ହେରୋଡୋଟସ୍ କହିଥିଲେ। 9 ନମ୍ବର ପ୍ରଶ୍ନ, ଥୁସିଡାଇଡସ୍ ଡ୍ୟାସ୍ ଦେଶର ଐତିହାସିକ, ଗ୍ରୀକ୍ ଦେଶର ଐତିହାସିକ। 10 ନମ୍ବର, ଥୁସିଡାଇଡସଙ୍କ ବିଖ୍ୟାତ ପୁସ୍ତକ ଡ୍ୟାସ୍, ପେଲୋପନେସୀୟ ଯୁଦ୍ଧ। 11 ନମ୍ବର ପ୍ରଶ୍ନ, ଡ୍ୟାସ୍ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଆରିଷ୍ଟଟଲ। 12 ନମ୍ବର ପ୍ରଶ୍ନ, ଲଙ୍ଗ ଡେଜ୍ ଜର୍ଣ୍ଣି ଇନ୍ଟୁ ନାଇଟ୍ର ରଚୟିତା ଡ୍ୟାସ୍, ୟୁଜିନ୍ ଓ ନେଲ୍। 13 ନମ୍ବର ପ୍ରଶ୍ନ, ଡ୍ୟାସ୍ କହିଥିଲେ ବର୍ତ୍ତମାନ ଓ ଅତୀତର ସମୟ ଭବିଷ୍ୟତ ମଧ୍ୟରେ ସାମୟିତ ଏବଂ ଭବିଷ୍ୟତ ସମୟ ହିଁ ଅତୀତ ଭିତରେ ଲୁକାୟିତ। ଉତ୍ତର ଟି ଏସ୍ ଇଲିୟଟ୍। ତାପରେ ଦେଖନ୍ତୁ, ଏଇଟା ଥିଲା ଆମର ଆମେ ଆଲୋଚନା କରୁଛୁ ଯେଉଁଟା, ସେଇଟା ଡ୍ୟାସ୍ ଫିଲ୍ଅପ୍ ଥିଲା। ଏବେ ଆମେ ଆଲୋଚନା କରିବା ବସ୍ତୁନିଷ୍ଠ, ଯେଉଁଟାକି ପୁରାପୁରି ସର୍ଟ କ୍ୱେଶ୍ଚନ୍। ତ ଦେଖ, ଇତିହାସ କେଉଁ ଶବ୍ଦରୁ ଆଣିତ? ହିଷ୍ଟୋରିଆ ଶବ୍ଦରୁ ଆଣିତ। ଉତ୍ତର, ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଅନୁସନ୍ଧାନ। 3 ନମ୍ବର ପ୍ରଶ୍ନ, କେବେଠାରୁ ଇତିହାସର ପରମ୍ପରା ଆରମ୍ଭ ହୋଇଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ। ତାପରେ 4 ନମ୍ବର ପ୍ରଶ୍ନ, ଇତିହାସର ଜନକ କିଏ? ହେରୋଡୋଟସ୍। 5 ନମ୍ବର, ଥୁସିଡାଇଡିସ୍ କେଉଁ ଦେଶର ଐତିହାସିକ ଥିଲେ? ଉତ୍ତର ଗ୍ରୀସ୍ ଦେଶର। 6 ନମ୍ବର ପ୍ରଶ୍ନ, what is history ବହିର ରଚୟିତା କିଏ? ଆନ୍ସର ଇ ଏଚ୍ କାର୍। ତାପରେ 7 ନମ୍ବର ପ୍ରଶ୍ନ, ଦ ଆଇଡ଼ିଆ ଅଫ୍ ହିଷ୍ଟ୍ରିର ପୁସ୍ତକର ରଚୟିତା କିଏ? ଆର୍ ଜି କଲିଙ୍ଗଉଡ। 8 ନମ୍ବର ପ୍ରଶ୍ନ, କିଏ କହିଥିଲେ ଇତିହାସ ଏକ ବିଜ୍ଞାନ କମ୍ ନୁହେଁ କି ବେଶୀ ନୁହେଁ? ଜେ ବି ବ୍ୟୁରି। 9 ନମ୍ବର ପ୍ରଶ୍ନ, କିଏ କହିଥିଲେ ଇତିହାସର ଲେଖାକୁ ସମସାମୟିକ ଇତିହାସ ରୂପେ ବର୍ଣ୍ଣନା କରିଛନ୍ତି? ବେନେଡିଟୋ କ୍ରୋସ୍। ତାପରେ 10 ନମ୍ବର ପ୍ରଶ୍ନ, କିଏ କହିଥିଲେ ଭୂଗୋଳ ହେଉଛି ଇତିହାସର ଚକ୍ଷୁ? ଆନ୍ସର ଜନସନ୍। ଜନସନ୍ କହିଥିଲେ। ତାପରେ 11 ନମ୍ବର, କେଉଁମାନେ ଅର୍ଥନୈତିକ ଇତିହାସ ପ୍ରଥମେ ରଚନା କରିଥିଲେ? ଆନ୍ସର ଆର୍ ଏଚ୍ ଟାନବେ ଓ ଆଲିନ୍ ପାୱାର। 12 ନମ୍ବର ପ୍ରଶ୍ନ, କିଏ କହିଥିଲେ ମାନବ ଜାତିର ଇତିହାସ ହେଉଛି ଜ୍ଞାନର ପରିପ୍ରକାଶ? ସିଚଲିର ଓ କଲିଙ୍ଗଉଡ। 13 ନମ୍ବର, ଏ ଷ୍ଟଡି ଅଫ୍ ହିଷ୍ଟ୍ରିର ଲେଖକ କିଏ? ଟଏନବି। 14 ନମ୍ବର, କିଏ ଲେଖିଥିଲେ ଇତିହାସ ଓ ସମାଜ ବିଜ୍ଞାନର ବିଷୟବସ୍ତୁ ହେଉଛି ମନୁଷ୍ୟ? ଆନ୍ସର ଜି ସି ପାଣ୍ଡେ। ତାପରେ 15 ନମ୍ବର, କିଏ କହିଥିଲେ ଉପନ୍ୟାସ ଠାରୁ ଇତିହାସ ଆଗ୍ରହପୂର୍ଣ୍ଣ? ଆନ୍ସର ଡେଭିଡ୍ ହୁମ୍। 16 ନମ୍ବର, ଆନାବାସିସର ରଚୟିତା କିଏ? ଆନ୍ସର ଜେନୋଫୋନ୍।
17 ନମ୍ବର, ହେରୋଡୋଟସ୍ କେଉଁ ଶତାବ୍ଦୀର ଐତିହାସିକ ଥିଲେ? ଆନ୍ସର୍, ପଞ୍ଚମ ଶତାବ୍ଦୀ ପୂର୍ବ ଖ୍ରୀଷ୍ଟପୂର୍ବରୁ। 18 ନମ୍ବର ପ୍ରଶ୍ନ, ହେରୋଡୋଟସ୍ କେଉଁ ଯୁଦ୍ଧର ଇତିହାସ ଲେଖୁଥିଲେ? ଆନ୍ସର୍, ପାରସିକ ଯୁଦ୍ଧରେ। 19 ନମ୍ବର, ପେଲୋପାନେସୀୟ ଯୁଦ୍ଧର ଇତିହାସ କିଏ ଲେଖିଥିଲେ? ଥୁସିଡାଇଡସ୍। 20 ନମ୍ବର, ଇତିହାସର ଲକ୍ଷ୍ୟ କ'ଣ? ଆନ୍ସର୍ ଦେଖନ୍ତୁ ଏଇଟା, ଅତୀତ ସମୟର ଅନ୍ଧକାର ଗହ୍ୱର ମଧ୍ୟରୁ ମନୁଷ୍ୟ ସମାଜର କୀର୍ତ୍ତିରାଜି, କୃତିତ୍ୱ, ମହତ୍ତ୍ୱ ଆବିଷ୍କାର କରି ତାକୁ ସ୍ମରଣୀୟ ରଖିବା ହେଉଛି ଇତିହାସର ଲକ୍ଷ୍ୟ। 21 ନମ୍ବର ପ୍ରଶ୍ନ, ଇତିହାସର ସୃଷ୍ଟି କାହିଁକି? ଆନ୍ସର୍, ଧ୍ୱଂସକାରୀ ସମୟର ବିସ୍ମୃତି ଗର୍ଭରେ ହଜିଯାଇଥିବା ବିଷୟମାନ ମନୁଷ୍ୟର ମାନସ ପଟରେ ସ୍ମରଣୀୟ ରଖିବା ନିମନ୍ତେ ଇତିହାସର ସୃଷ୍ଟି। ତ ଆପଣ ଦେଖିପାରୁଥିବେ, ଯେଟା ଆମର ୟୁନିଟ୍ 1ର 1 ମାର୍କର ପ୍ରଶ୍ନ ଉତ୍ତର ଥିଲା, ଆମେ ଆଲୋଚନା କରିସାରିଛୁ। ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ପରୀକ୍ଷାରେ ତା ଭିତରେ ନିଶ୍ଚୟ ଆସିବ ଆଉ ସବୁଥରକୁ ଆସିଥାଏ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ପେପର 9ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲଟି ଯାଇ ଦେଖନ୍ତୁ। ନମସ୍କାର।